ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଆମର ଏଇ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମର ଗୋଟେ ବିଶେଷ ଟପିକ୍ ଉପରେ ଆମେ ଆଲୋଚନା କରିବୁ, ଯାହାକି ଆମେ ଚ୍ୟାନେଲ ମାଧ୍ୟମରେ ଜଣେଇବୁ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, କମେଣ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଣ୍ଟୁ, ଆଜି ଗୋଟେ ଗପ ତୋତେ ଶୁଣେଇବି।
ହଁ, ଶୁଣ, ମୁଁ ଶୁଣିବି ଆଉ।
ଗପଟା ହେଲା, ଗୋଟେ ଝିଅଟେ ଗୋଟେ ଝିଅଟେ ଜଙ୍ଗଲକୁ ଯାଇଥିଲା ବୁଲିବାକୁ। ଜଙ୍ଗଲକୁ ଯାଇଥିଲା ବୁଲିବାକୁ। ଜଙ୍ଗଲରେ ଯାଉ ଯାଉ ବାଟରେ ଗୋଟେ ଛୋଟ ବାଘ ଛୁଆଟି ଦେଖିଲା। କ'ଣ ଦେଖିଲା?
ବାଘ ଛୁଆ।
ବାଘ ଛୁଆଟି ଦେଖିଲା। ସିଏ ତାକୁ ଜିଦି କଲା ତା ବାପାକୁ, ବାପା, ଯେ ମୁଁ ଏଇ ବାଘ ଛୁଆଟାକୁ ଘରକୁ ନେବି, ମୁଁ ନେବି ଘରକୁ। ସେଠୁ ତା ବାପା ସାଙ୍ଗରେ ଏ ବାଘ ଛୁଆଟା ଧରିକି ଆସିଲା ଘରକୁ। ତାକୁ ନା, ଛୋଟ ବାଘ ଛୁଆ, ଛୋଟ ବିଲେଇ ଛୁଆ ଭଳିଆ ଛୋଟ ବାଘ ଛୁଆ।
ତାକୁ କାମୁଡ଼ିଲା ନାହିଁ?
ସେଠି ସେ ଘରକୁ ଆଣିଲା, ତାକୁ ପାଳିଲା, ବଡ଼ କଲା। ବଡ଼ କଲାବେଳେ ତାକୁ ଭଲ ଖାଇବା ପିଇବାକୁ ଦେଲା। ଯାହାର ବାଘ ହିଂସ୍ର ଜନ୍ତୁ, ତାକୁ ଘରେ ଖାଇବାକୁ ଦେଲା, ପିଇବାକୁ ଦେଲା। ଯାହାର ଯିଏ ସେ ଆମିଷ ପ୍ରାଣୀ ନା, ସେଥିପାଇଁ ସିଏ ତାକୁ ଖାଇବାକୁ ଦେଲା। ଯାହା ବି ସେ ଯାହାର ଦରକାର ଖାଇବାକୁ ଦେଲା। ଝିଅଟି ଯୁଆଡ଼େ ଗଲା ତାକୁ ସାଙ୍ଗରେ ନେଇଗଲା, ଗୋଟେ ତାକୁ ତା ପାଖରେ ରଖିଲା। ଦିନେ କ'ଣ ହେଇଛି, ଧୀରେ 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 ବାଘ ବଡ଼ ହେଲା। ଛୋଟ ବାଘ ଥିଲା, ବର୍ଷକ ଥିଲା, 2 ବର୍ଷ ଥିଲା, ଏତେ ବଡ଼ ହେଇଗଲା, ବହୁତ ଖାଇବାକୁ ଖୋଜିଲା। ତଥାପି ସେ ଝିଅ କ'ଣ କଲା, ତାକୁ ଖାଇବାକୁ ଦେଲା।
ଦେଲା।
ଖାଇବାକୁ ଦେଲା ଭିତରେ ଏମିତି ଦିନେ କ'ଣ ହେଇଛି, ଆଉ ବାଘ ଖାଇଲାନି। ବାଘ ଛୁଆଟି ଆଉ ଖାଇଲାନି, ଖାଇଲାନି, ଖାଇବା ବନ୍ଦ କରିଦେଲା। ତାକୁ ଯେତେ ଚେଷ୍ଟା କଲା ଝିଅଟି ତାକୁ ଖାଇବାକୁ ଦେବ ବୋଲି, ବହୁତ ଜିନିଷ ଆଣିଦେଲା, ମାଂସଠୁ ଆରମ୍ଭ କରି ଯେତେ ସବୁ ଜୀବ ତାଙ୍କର ଆମିଷ ପ୍ରାଣୀ, ସେ ଯେଉଁଟା ଖାଇବାକୁ ଥିଲା ସବୁ ଆଣିକି ଦେଲା।
ମିଠା ମିଠା ଖାଇବା।
କିନ୍ତୁ ବାଘଟି ଖାଇଲାନି, ଖାଇଲାନି, କିନ୍ତୁ ଖାଇଲାନି, ପିଇଲାନି, କିଛି କଲାନି। ଗୋଟେ ଦିନ ଗଲା, ଦୁଇଟା ଦିନ ଗଲା, 3-4 ଦିନ ଏମିତି ଖାଇଲାନି। ଝିଅଟିର ମନ ଦୁଃଖ, ଆରେ ବାଘଟା କ'ଣ ପାଇଁ ଖାଉନି? ତ ଖାଉଥିଲା, ମୋତେ ପୋଷା ମାନୁଥିଲା, ମୋ ସାଙ୍ଗରେ ଖେଳୁଥିଲା, ବୁଲୁଥିଲା। ତାକୁ ମୁଁ ଜଙ୍ଗଲ ପ୍ରାଣୀ, ସେ ହିଂସ୍ର ଜନ୍ତୁ, ମୁଁ ତାକୁ ମାନେ ମୋ ପାଖରେ ରଖି ତାକୁ ଗୋଟେ ତାର ବହୁତ ସେବା କରୁଥିଲି, ଭଲ ଭଲ ପାଉଥିଲି। କ'ଣ ପାଇଁ ସବୁଦିନ ତ ଖାଉଥିଲା, ଏବେ କ'ଣ ପାଇଁ ଖାଉନି? କ'ଣ ହେଇଛି ତାର ଜିନିଷ? ଦିନେ କ'ଣ ହେଇଛି, ଏମିତି ମନରେ ଭାବି ଭାବି ଝିଅଟି ତାକୁ କହିଲା, ମୁଁ ଯାଉଛି ଆଉ ଡାକ୍ତରଙ୍କ ପରାମର୍ଶ ନେବି।
ବାଘ ଛୁଆ ଚେକଅପ୍।
ହେଲା, ପଶୁ ଡାକ୍ତର ପାଖକୁ ଗଲା, ଯେଉଁମାନେ ଆନିମାଲ୍ ରିସର୍ଚ୍ଚ, ତାଙ୍କ ପାଖକୁ ଗଲା। କହିଲା, ଆଉ କ'ଣ ହେଇଛି, ମୁଁ ଗୋଟେ ବାଘ ପାଳିଥିଲି, ଆଉ ସେ ସବୁଦିନ ଖାଏ, ଆଉ କାହିଁ 3-4 ଦିନ ଖିଆପିଆ କରୁନି, ଖିଆପିଆ କରୁନି, କିଛି କରୁନି, ଆଉ ମୋତେ ଭଲ ଲାଗୁନି। ସେ ଡାକ୍ତର ବାବୁ ତାକୁ କହିଲେ, ଆଜ୍ଞା, ଆପଣ ଯେଉଁ ବାଘଟା ପାଳିଥିଲେ କେତେ ଦିନ ହେଲାଣି? ନା, ମୁଁ ହେଇଯିବ 2-3 ବର୍ଷ ହେଇଗଲାଣି ପାଳିଥିଲି। ଖାଇବାକୁ କ'ଣ ଦିଅନ୍ତି? ନା, ତାର ଯେଉଁ ଖାଦ୍ୟ ସେ ଖାଏ, ମୁଁ ତାକୁ ଖାଇବାକୁ ଦିଏ, ପିଇବାକୁ ଦିଏ, ସବୁ ଦିଏ, ବହୁତ ତାକୁ ସ୍ନେହ ଶ୍ରଦ୍ଧା କରେ, ଭଲ ପାଇବା ଦିଏ। ଖାସ୍ କରି ମୋ ବେଡ଼ରୁମ୍ରେ ବି ସେ ଶୁଏ, ମୁଁ ଶୋଇବା ଘରେ ବି ଶୁଏ, ମୋ ସାଙ୍ଗରେ ଖାଏ, ପିଏ, ବସେ, ବୁଲେ, ଚାରିଆଡ଼େ ବୁଲେ। ସେଠି କହିଲା, ହଉ ଠିକ୍ ଅଛି। କହିଲା, ମୁଁ ତୁମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, ଆଉ ତୁମେ ମୋ କଥାଟା ରଖିବ ତ?
ଇଏ ଡକ୍ଟର କହିଲେ?
ହଁ। କହିଲା, ହଁ, ମୁଁ ରଖିବି ସାର୍, କୁହନ୍ତୁ। ଆଉ ନା, କ'ଣ ହେଇଛି? ନା, ତୁମେ ଗୋଟେ କାମ କର, ବର୍ତ୍ତମାନ ସେ ତୁମେ ଯେଉଁ ଖାଦ୍ୟ ଦେଉଛ, ତା ଖାଦ୍ୟରେ ସେ ମନ ନାହିଁ।
ମନ ନାହିଁ?
ନା, ବର୍ତ୍ତମାନ ସିଏ ବର୍ତ୍ତମାନ ତୁମକୁ ଭକ୍ଷଣ କରିବାକୁ ତାର ଇଚ୍ଛା।
ନା, ତମକୁ ଖାଇବାକୁ ଇଚ୍ଛା।
ଖାଇବାକୁ ଇଚ୍ଛା। ଯେତେବେଳେ ସିଏ ହେଉଛି ପଶୁଜନ୍ତୁ, ମଣିଷ ତାଙ୍କର ପ୍ରକୃତି କେବେ ଯାଏନି।
ଯାହାର ଯୋଉ ପ୍ରକୃତି।
ପଶୁଙ୍କର ପ୍ରକୃତି କେବେ ଯାଏନି। ଯାହା ହେଲେ ବି, ଯେତେବେଳେ ବି ହେଲେ ବି ତାଙ୍କର ପ୍ରକୃତି ମନେ ପଡ଼େ। ସିଏ ବର୍ତ୍ତମାନ ଏମିତି ସିଚୁଏସନ୍ରେ ପଡ଼ିଯାଇଛି ବାଘ ଛୁଆଟି, ଯେତେବେଳେ ସିଏ ତୁମର ତ ମାଲିକ, ତମେ ହେଉଛ ତାର ମାଲିକ, ତମେ ବହୁତ ସ୍ନେହ ଶ୍ରଦ୍ଧା ଦେଇଛ, ଭଲ ପାଇବା ଦେଇଛ, ନା ସେ ତୁମକୁ କହିପାରୁଛି, ନା ତୁମକୁ କିଛି ଜଣେଇ ପାରୁଛି, ତା ଦୁଃଖଟା ଜଣେଇ ପାରୁଛି।
ଖାଇପାରୁଛି।
ଏମିତି ତୁମକୁ ଯଦି ସେ ଖାଇଦେବ, ସିଏ ଭାବିବ ମୋତେ ସେ ସ୍ନେହ ଶ୍ରଦ୍ଧା ଦେଇଛି, ଭଲ ପାଇବା ଦେଇଛି, ଏତେ ସ୍ନେହ ଶ୍ରଦ୍ଧା ଦେଇଛି, ଭଲ ପାଇବା ଦେଇଛି, କହିପାରୁନି, ଜଣେଇ ପାରୁନି। ସେଥିପାଇଁ ସେ ତାର ଇଚ୍ଛା ଅଛି ଯେ ତୁମକୁ ଖାଇବା ଇଚ୍ଛା ନା, ମୁଁ ତାକୁ ଖାଇବି। ସେଥିପାଇଁ ସେ ମନ ଦୁଃଖ କରିଛି, ସେ ଖାଉନି, ମୁଁ କ'ଣ କରିବି? ସେଇ ମାନେ ସେଇ କଥାଟା ଭାବି ସେ ଚୁପଚାପ ରହିଛି। ସେଇଟା ତାର ବିଶ୍ୱାସ ହେଲାନି ସେ ଝିଅଟି।
ଯିଏ ଶୁଣିକି ଏ କଥା ବିଶ୍ୱାସ
ବିଶ୍ୱାସ ହେଲାନି। ତଥାପି ଡାକ୍ତର ବାବୁ ତାକୁ ବୁଝେଇଲେ ବହୁତ, ତମେ ଦେଖ, ତମେ ବିଶ୍ୱାସ କର, ଏଇଟା ସତ, ଏଇଟା ଆମେ ଆନିମଲ୍ ରିସର୍ଚ୍ଚ ଜଣାପଡ଼ିଛି, ଏଇଟା ବହୁତ ସତ ଘଟଣା।
କାରଣ ହେଉଛି ଇଏ ଆଉ।
ହଁ, ସତ ଘଟଣା। ସେଠୁ ସେ ଦିନେ ସେ ତାଙ୍କ କଥା ବିଶ୍ୱାସ କଲା ଯେ ମୁଁ ତାକୁ ଏତେ ପାଳି ପୋଷି ମଣିଷ କଲି, ସେ ମୋତେ ଖାଇବାକୁ କାହିଁକି ଏତେ ଇଚ୍ଛା କଲା? ମୁଁ ତ ସବୁଦିନ ଖାଦ୍ୟ ଦେଉଛି, କ'ଣ ପାଇଁ ଇଚ୍ଛା କଲା? ମୋର କହିବାର ଅର୍ଥ ହେଲା, ଏ ଦୁନିଆରେ ମଣିଷ ସମାଜ ବି ସେଇଆ, ବୁଝିପାରିଲୁ? ଦୁନିଆର ମଣିଷ ସମାଜ ବି ସେଇଆ। ତମେ ଗୋଟେ ଲୋକକୁ ପାଳି ପୋଷି ମଣିଷ କର, ଆତ୍ମବିଶ୍ୱାସ ଦିଅ, ସ୍ନେହ କର, ତା ଶ୍ରଦ୍ଧା କର, ଭଲ ପାଇବା ଦିଅ, ସିଏ ଆଗେ ତୁମକୁ ହିଁ ଚୋଟ ମାରିବ। ମୋ କହିବାର କଥା ହେଲା, ତୁମେ ଯେତେ ମଣିଷକୁ ପୋଷିକି ରଖିବ, ସିଏ ତୁମକୁ ସେତେ ଚୋଟ ମାରିବ। ଯେତେ ନିଜର ଭାବିବ, ଯେତେ ଭଲ ପାଇବା ଦେବ, ସେ ଅଟୋମେଟିକ୍ ଆଗେ ତୁମ ପ୍ରତି ଆଟାକ୍ କରିବ, ଆଗେ ତୁମକୁ ହିଁ ଧୋକା ଦେବ, ଆଗେ ତୁମକୁ ହିଁ ତୁମ ଉପରେ ହିଂସା କରିବ, ଆଗେ ତୁମ ପ୍ରତି ଆଗେ ଖୋଡ଼ି କରିବ, ଆଗେ ତୁମ ପ୍ରତି ଗର୍ବ କରିବ, ତୁମ ପ୍ରତି ଅହଙ୍କାର କରିବ।
ଇଏ କରିବ। ଖୋଡ଼ି କରିବ। ସବୁ କିଛି ଆଉ।
ସବୁ କିଛି ତୁମ ହିଁ ପ୍ରତି କରିବ। ମୋର କହିବାର ଉଦ୍ଦେଶ୍ୟ ହେଲା, ଉଦାହରଣ ଦେବାର ଉଦ୍ଦେଶ୍ୟ ହେଲା, ମଣିଷର ଆଜିକା ଦୁନିଆରେ ସମାଜରେ ଏଇ ଯେଉଁ ରୀତିନୀତି ଚାଲିଛି, ବର୍ତ୍ତମାନ ଏଇଆ ହିଁ ଚାଲିଛି। ତୁମେ ଗୋଟେ ଲୋକକୁ ଭଲ ପାଇବା ଦିଅ, ସ୍ନେହ ଶ୍ରଦ୍ଧା ଦିଅ, ସବୁ ଦିଅ, ସେ ନିଜର ଲୋକ ହିଁ ତୁମକୁ ଚୋଟ ମାରେ।
ଚୋଟ ମାରିବ।
ଆଉ ତୁମକୁ ଦେଖେଇ ଦିଏ ଏ ଭଲ ପାଇବାର ଅର୍ଥ କ'ଣ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।